ଆମର ସହପାଠୀଗଣ ଏବଂ ଛୋଟ ବଡ଼ ଭାଇ ଭାଇ ଭଉଣୀ ମୋର ସ୍ନେହରେ ଉଦ୍ଦେଶ୍ୟ ହେଉଛି ପ୍ରଥମେ ଗୁରୁଙ୍କୁ ପ୍ରଣାମଟିଏ କରିବା। ଗୁରୁଙ୍କ ପ୍ରାର୍ଥନାଟି ହେଉଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଭାଇ ମନ, ପାଲା କରିବାର ଉଦ୍ଦେଶ୍ୟ କଣ ନା, ପାଲାର ଏକ ବିଷୟ ଅଛି, ଯାହା ବିଷୟ ଉପରେ ଆଧାରିତ। କାଇଁ, ବିଷୟଟି କଣ ତ ପଚାରୁନା।
ବିଷୟଟି କଣ?
ନା, ବିଷୟଟି ହେଲା ଛାତ୍ରର ଅଭିବୃଦ୍ଧି। ରହିଯାରେ ଭାଇ ମନ, ଅଭିବୃଦ୍ଧିର ଅର୍ଥଟିକୁ ବୁଝେଇବା, ଶ୍ଲୋକ ମାଧ୍ୟମରେ ବୁଝେଇବା। ପ୍ରଥମ ଶ୍ଲୋକରେ ଲେଖା ଅଛି।
କଣ ଲେଖା ଅଛି?
କଣ ଲେଖା ଅଛି କହିବା ନା? କହିଲେ ଇଏ ସଦା ସର୍ବଦା ହୋଇ ଉଚ୍ଚ। ପ୍ରଥମରେ ଲେଖା ହେଲା ସଦା ସର୍ବଦା ରହିବ ଉଚ୍ଚ। ଯେମିତି ଲତା ଗଛଟିଏ ମାଡ଼ି ମାଡ଼ି ଉପରକୁ ପଳାଏ, ଛାତ୍ରଟିର ମନ ସେମିତି ରହିବା ଦରକାର। ବାପା ମାଙ୍କର ରଖିବ ଟେକ। ଯଦି ତା ମନଟି ସ୍ୱଚ୍ଛ ଥିବ, ଭଲସେ ପାଠ ପଢୁଥିବ, ତାହେଲେ ବାପା ମାଙ୍କର ଟେକ ରଖିବ, ଗୁରୁଜୀ ଗୁରୁମାଙ୍କୁ ଧନ୍ୟ କରିବ। ଯେତେବେଳେ ସେ ଉଚ୍ଚ ଆସନରେ ବସିବ, ମହାମହିମ ରାଷ୍ଟ୍ରପତି ହବ, ପ୍ରଧାନମନ୍ତ୍ରୀ ହବ, ସେତେବେଳେ ତାଙ୍କ ଗୁରୁମାନଙ୍କର ମନ ଧନ୍ୟ ହେଇଯିବ। ଯାହା ହଉ, ମୁଁ ଏତେ କଷ୍ଟ କରିଥିବାରୁ ମୋ ଛାତ୍ରଟି ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆସନରେ ବସିଛି। ଗୁରୁଜୀ ଗୁରୁମାଙ୍କୁ ଧନ୍ୟ କଲା। ସାତ ଦରିଆ ଆସିଲେ ବି ସେ ପାରି କରିବ। କରିବ। ତାହେଲେ ଆଉ କଣ ରହିଲା? ହବ, ନିଶ୍ଚିନ୍ତ ହବ। କେମିତି ହବ ମୁଁ ବି ତାକୁ କହିବି। କେମିତି କହିବା? ଶ୍ଲୋକ ମାଧ୍ୟମରେ କହିବା ନା ସେମିତି ଗାଇବି? ତାହେଲେ କହିବା ଗୋବିନ୍ଦ ଉପରେ ଆଧାରିତ। ମୃଦଙ୍ଗ ଭାଇଆ ଟିକେ ବାଗେଇକି ରହିବ। ଗୋବିନ୍ଦ କଣ କହୁଛନ୍ତି?
ଖୋଳିଆ।
ଏ ମନ ଥିବ ବହି ପାଶେ ଗୋବିନ୍ଦ। କହିଲେ ମନ ଥିବ ବହି ପାଶେ। ଆରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଆରେ ବହି ଯଦି ଆଗରେ ଥୁଆ ଅଛି, ମନ ଯାଇକି କୁଣ୍ଡଳ ଛକ ଘର ଗାଲି ବୁଲି ଆସୁଛି, ତାହେଲେ ତାର କିଛି ହବ ନାହିଁ। ତାପରେ କହିଲେ ବହିକୁ ତନ ଘନ କରି ପଡିବ, ପରସ୍ତ ଉଲଟେଇବ, ବନ୍ଦେ ଉତ୍କଳ ଜନନୀ ବିଷୟଟି ପ୍ରଥମ ଆସିଲା। ତାପରେ ଉଲଟେଇବ ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଢି ସାରିଲା। ତାପରେ ଆଉ କଣ ରହିବା ଦରକାର?
କଣ ରହିବା ଦରକାର?
ଇଏ ଘରର ଶାନ୍ତନା ଥିବ ତ ଗୋବିନ୍ଦ, ବଡ଼କୁ ସମ୍ମାନ କରୁଥିବ ଗୋବିନ୍ଦ, ବଡ଼କୁ ସମ୍ମାନ କରିବ। ଖାଲି ପଢିଦେଲେ ହବ ନାହିଁ। ଆଉ କଣ ରହିବା ଦରକାର? ଘରର ଶାନ୍ତନା ରହିବା ଦରକାର। ଆଉ କଣ ରହିବ?
କଣ ରହିବ?
ଘରର ଶାନ୍ତନା ରହିଲା, ବଡଙ୍କୁ ସମ୍ମାନ କରୁଥିବ, ଉଚ୍ଚ ବାଚ ଦେଖୁଥିବ, ଗୁରୁଙ୍କୁ ମୁଣ୍ଡିଆ ଟିକେ ମାରୁଥିବ। ତାହେଲେ ଏମିତି ତାହେଲେ ପିଲାଟି ଯଦି ପାଠ ପଢିବ, ତାହେଲେ ତାର ଅଭିବୃଦ୍ଧି ନିଶ୍ଚିତ ହବ। ତାପରେ କଣ ଆଇଲା?
କଣ ଆଇଲା?
ପିଲାଟି କିପରି ଅଶିକ୍ଷିତ ହଉଛି କହିବା। ମୁଁ ଅଶିକ୍ଷିତଟା କହିଲେ ପିଲାମାନେ କାଳେ ହସିବେ ନା କହିଦେବା କଥା। କଣ ପାଇଁ ଅଶିକ୍ଷିତ ହଉଛି?
କଣ ପାଇଁ?
ଇଏ ମୋବାଇଲ ପାଇଁ। ମୋବାଇଲରେ କଣ ଆଉଛି? ଇଏ ଆଇଲା ପ୍ରଥମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଆଉ କଣ ଗୋଟେ କହିଲା? ହଁ, ମୁଁ କଥାଟା କହିଛି। ଆଉ ଫେସବୁକ୍ ଆଇଲା। ସେପାଳିଆ ଫେସବୁକ୍ ଆଇଲାଣି। ତାହେଲେ ରିଲ୍ସ କରିଥିବେ ତ? ହଁ କି ନାହିଁ? ରିଲ୍ସ କଲେ ସେ କୋଉ ଗୀତରେ ରିଲ୍ସ ପଇଲା?
କୋଉ ଗୀତରେ?
ଅପା ଡବା।
ବଜାର ଗରମ, ବରା ଆଳୁଦମରେ ବଜାର ଗରମ। ନାଇଁ, ୟାଙ୍କର ମୁଁ ପାଲା କରିକିରି ବଜାର ଗରମ, ଗୁଲୁଗୁଲା ପାଇଁ ବୋଧେ ବଜାର ଗରମ ହେଇଥିବ। ବିଚିତ୍ର ଏ ଦୁନିଆ। ଏଠି ବରା ଗୋଲକୁ ସିଙ୍ଗଡ଼ା ମୁନିଆ। ସେ ଆଇଲା ଗରମ ଉପରେ ଆଧାରିତ। କଣ ସେଇଟା କହୁନା ମତେ ଟିକେ, ମୋର ମନ ନାହିଁ। ରାଣୀ ଲୋ ରାଣୀ,
ଯାତ୍ରାରେ ତ ରୋଲ ଦିଆହଉଛି।
ତମେ ଆଉ
ଯାତ୍ରା ଶିଖିଛି କାଠୁ।
ଇଏ ଧନ ଧନ ବୋଲି ଡାକୁଛି, ଧନ ଦଉନି ଧରା, କେମିତି ପୋଛିବ ସେ ଲୁହ,